ବିଚାର କଲେ ଠିକ କଲୁଣି। ରାଗରେ ବିଭୀଷଣକୁ ତଡ଼ିଦେଲେ। ସେ ଏବେ ଯାଇକିରି ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଛି। ରାମଚନ୍ଦ୍ର ତା ମସ୍ତକରେ ଶିରରେ ପାଟ ବାନ୍ଧି ଦେଇଛନ୍ତି। ତୁମକୁ ମାରି ସେ ଲଙ୍କାରେ ବିଭୀଷଣକୁ ରାଜନ କରାଇବେ। ସତ୍ୟ କଥା ମହାରାଜ।
ଏଥୁ ଅନନ୍ତରେ ଯେ କହନ୍ତି ଶୂଳପତି, କହନ୍ତି ଶୂଳପତି। ବରୁଣକୁ ତୁଷି ଯେ କରନ୍ତି ଦାଶରଥି ଜଳପତି, ଜଳପତି। କର ମୋରେ ଅନୁଗ୍ରହ।
ଜଳପତି, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଜୟ ଜୟ ତୀର୍ଥ ରାଜା ଗଙ୍ଗା ଦେବୀ ପତି। ତୋ ଘେନି ପୃଥିବୀ ଯେ ପ୍ରଳୟ ହୁଅନ୍ତି ବେଦପତି ଯେ, ତୁତେ ଚାହିଁ ସ୍ତୁତି କରୁଛନ୍ତି। ଦଶରଥ ସୁତ ନାମ ଅଟେ ରଘୁପତି। ସୀତୟା ନାମରେ ଅଟେ ଜନକ ରୋହିତ ପ୍ରିୟବତୀ, ହରି ନେଲା ଏବେ ଲଙ୍କା।
ହେ ଜଳପତି, ଦଶରଥଙ୍କ ପୁତ୍ର ମୋର ହେଉଛି ନାମ ହେଉଛି ରାମଚନ୍ଦ୍ର। ମୋର ଜନକ ନନ୍ଦିନୀ ହେଉଛନ୍ତି ସୀତୟା।
ଲଙ୍କାପୁରେ ବନ୍ଦୀ ହୋଇ ଅଛି ମହାସତୀ, ଅଛି ମହାସତୀ। ବାର୍ତ୍ତା ଜାଣି ଆଣିଲା ଯେ ପବନ ସନ୍ତତି ସିନ୍ଧୁ ଜଳ, ସିନ୍ଧୁ ଜଳ। କେମନ୍ତେ ତରିବି ଘେନି ବଳ।
ଲଙ୍କାପୁରରେ ମୋର ସୀତୟା ଅଛନ୍ତି। ମୁଁ କିପରି ହନୁମାନ ଯାଇଥିଲା, ମୋତେ ବାର୍ତ୍ତା ଦେଇଥିଲା ଯେ କି ପ୍ରକାରେ ମୁଁ ସିନ୍ଧୁ ପାରି ହେବି।
ଅନୁଗ୍ରହ କରି ମୋତେ ପଥ କରି ଦେବା। ଆହେ ଜଳପତି ମୋର ଘେନବାରେ ସେବା ଏତେ କରି। ନମସ୍କାର କଲେ ଭାଇ।
ହେ ଜଳପତି, ମୁଁ କି ପ୍ରକାରେ ସିନ୍ଧୁ ପାରି ହେବି, ମତେ ଏବେ ବୁଝାଇ ଦିଅନ୍ତୁ।
ଅନେକ ଯେ ତୁଷ୍ଟି ଯହୁଁ କଲେ ରଘୁରାମ, କଲେ ରଘୁରାମ। ଶଯ୍ୟାରେ ଶୋଇଲେ ଘେନିଣ ଲକ୍ଷ୍ମଣ ତିନି ଦିନରେ, ତିନି ଦିନରେ। ପ୍ରସନ୍ନ ତ ନୋହିଲେ ବରୁଣ।
ଅତି କ୍ରୋଧରେ ଯେ ଉଠିଲେ ଚାପ ଧର, ଉଠିଲେ ଚାପ ଧର। ଅତି କ୍ରୋଧରେ ଯେ ଉଠିଲେ ଚାପ ଧର, ଉଠିଲେ ଚାପ ଧର। ରାମ ହସ୍ତେ ଧନୁ ରକ୍ଷ ହସ୍ତେ ଅତି ସରସ ପୁର, ଆରେ ସ୍ୱର୍ଗପୁର ଥାଇ ଭୟ କଲେ ସର୍ବସୁର। ପାଣି ଥୋପା ପ୍ରାୟ ଯେ ଦିଶିଲା ସିନ୍ଧୁ ସାତ, ଦିଶିଲା ସିନ୍ଧୁ ସାତ। ରକ୍ତ ପ୍ରାୟ ଦିଶୁଅଛି ଶ୍ରୀରାମଙ୍କ ନେତ୍ର ଦାଶରଥି, ଆରେ ଦାଶରଥି ବରୁଣକୁ ଯାଇ ଚୁଟିଛନ୍ତି। ଆରେ ଆରେ ଜଳପତି ଏ ଗର୍ବ ତୋହର ରେ, ଗର୍ବ ତୋହର। ଆରେ ଆରେ ଜଳପତି ଏ ଗର୍ବ ତୋହର ରେ, ଗର୍ବ ତୋହର। ଜନ ମାନଙ୍କୁ ରଖିଛୁ ହୃଦୟର ପ୍ରାଣ ତୋର, ଆରେ ପ୍ରାଣ ତୋର ପେଶି ଦେବି ନିଶ୍ଚୟ ଯମପୁର।
ହେ ଜଳପତି, ଦୁଷ୍ଟମାନଙ୍କୁ ଏ ଜଳ ମଧ୍ୟରେ ରଖିଛୁ, ତତେ ନିଶ୍ଚୟ ବିନାଶ କରିବି।
ରାମ କ୍ରୋଧ ଯେ ଜାଣିଲେ ଜଳପତି, ହର ହର ହୋଇଣ କମ୍ପଇ ତାର ମତି ବାହାରିଲେ ଯେ ରାମ ରାମ ହୃଦୟ ସୁମରିଲେ। ରତ୍ନ ଆଞ୍ଜଳିଏ କରେ ଘେନି ଅବରୁଣ, ଶ୍ରୀରାମର ପାଦେ ବେଗେ କଲେ ଦର୍ଶନ କରେ ତୁଷ୍ଟି ଯେ ଜୟ ଜୟ ପରବ୍ରହ୍ମ ମୂର୍ତ୍ତି।
ରାମ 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 ରାମ, ଜୟ ଶ୍ରୀରାମ। ଆପଣଙ୍କ ଚରଣରେ ଏ ରତ୍ନ ଆଞ୍ଜଳି ଦେଇ ମୁଁ
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, ଜୟ ଦାଶରଥି ଆହେ ଜାନକୀ ରମଣ ସନ୍ଥ ପ୍ରାଣ ହେ ଅସୁର ଦମେ ଅବତାର।
ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, ଜୟ ଜୟ ରାମଚନ୍ଦ୍ର ଜାନକୀ ରମଣ। ସନ୍ଥଜନ ମାନଙ୍କୁ ବିନାଶ କରି, ଦୁଷ୍ଟଜନ ମାନଙ୍କୁ ବିନାଶ କରି ସନ୍ଥଜନ ମାନଙ୍କୁ ପାଳନ କର।
ଦୋଷ କ୍ଷମା କର ଆହେ ପ୍ରଭୁ ରଘୁବାର। ପର୍ବତରେ ବନ୍ଧ ଦେବା ଯିବ ଏବେ ସୁଖେ।
ମହାପ୍ରଭୁ, ଏ ଅଧମକୁ କୃପା କରନ୍ତୁ, ମୋର ଦୋଷ କ୍ଷମା କରନ୍ତୁ। ଏଇ ଯୋଉ ପର୍ବତମାଳ ଅଛି, ଏଥିରୁ ଶିଳା ଆଣି ଆପଣ ଏଇ ବନ୍ଧ ସ୍ଥାପନ କରି ଲଙ୍କାକୁ ଯାଆନ୍ତୁ।
ମୋର ଦୋଷ କ୍ଷମା କର କୋଦଣ୍ଡ ଧନୁରେ ଯେ ସଙ୍ଗୀ ଦେବ ଅଛି ଅଗ୍ନିବାଣ ବିନ୍ଧ ପୁଣ ସିନ୍ଦୁରେ ଯେତେକ ଦୁଷ୍ଟ।
ମହାପ୍ରଭୁ, ମୁଁ ଯଦି ଦୋଷ କରିଛି, ତାହେଲେ ଇଏ ଆପଣ ଇଏ ଧନୁରେ ବାଣ ମାରି ଇଏ ମୋର ସିନ୍ଧୁରେ ଯେତେକ ଅପରାଧୀ ଅଛନ୍ତି ସମସ୍ତଙ୍କୁ ବିନାଶ କରନ୍ତୁ।
ଏହାକୁ ଯେ ବେଗ କରି କର ଦେବ ହତ, ହେ କର ଦେବ ହତ। ଏତେ କହି ନମସ୍କାର କଲେ ଜଗନ୍ନାଥ ଦାଶରଥି, ଶୁଣି କରି ହେଲେ ଶାନ୍ତ।
ମହାପ୍ରଭୁ, ମୋର ଦୋଷାଦୋଷ କ୍ଷମା କରନ୍ତୁ।
ବରୁଣ ରାଜନ ନାନା ଅଳଙ୍କାର।
ମହାପ୍ରଭୁ, ଏ ଅଳଙ୍କାର ଗ୍ରହଣ କରନ୍ତୁ।
ପର୍ବତରେ ବନ୍ଧ ଦିଅ ବାନ୍ଧିବ ବୋଇଲେ କହି ମେଲାଣି ହୋଇଲେ ଜଳ।
ମହାପ୍ରଭୁ, ଏ ପର୍ବତରୁ ଶିଳା ଆଣି ଆପଣ ବନ୍ଧ ବାନ୍ଧନ୍ତୁ।
ଶୁଣି କରି ଦାଶରଥି ସନ୍ତୋଷ ହୋଇଲେ, ସନ୍ତୋଷ ହୋଇଲେ। ସୁଗ୍ରୀବ